ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ବ୍ରତ ରଖିଛନ୍ତି। ପୁରାଣ ଅନୁସାରେ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଯମ ପାଖରୁ ବଞ୍ଚାଇ ଆଣିଥିଲେ ଦେବୀ ସାବିତ୍ରୀ। ଏ ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏ ବ୍ରତ ପାଳନ କରି ଆସୁଛନ୍ତି। ଆମ୍ବ, ପଣସ, ନଡ଼ିଆ, କଦଳୀ, ସେଉ, ତାଳସଜ, ଶଙ୍ଖା, ସିନ୍ଦୁର, ଚୁଡ଼ି ଭଳି ଅନ୍ୟାନ୍ୟ ସାମଗ୍ରୀ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଗତବର୍ଷ ଭଳି ଏଥର ମଧ୍ୟ କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି। ମନ୍ଦିର ସବୁ ବନ୍ଦ ଥିବାରୁ ଘରେ ରହି ଏ ବ୍ରତକୁ ପାଳନ କରୁଛନ୍ତି ମହିଳା। ସେପଟେ ବିଜେପି ନଗରରେ ଥିବା ଆଖଣ୍ଡଳମଣି ମନ୍ଦିରରେ ଏକାଠି ହୋଇଥିଲେ ମହିଳାମାନେ। ଆଉ ଜୋନ୍ ଏସିପି ପହଞ୍ଚିବାରୁ ବନ୍ଦ ରହିଲା ସାବିତ୍ରୀ ପୂଜା। ଆଉ ମନ ଦୁଃଖରେ ମହିଳାମାନେ ଘରକୁ ଫେରି ଯାଇଛନ୍ତି। ପୂଜକ ମଧ୍ୟ ମନ୍ଦିରରେ ତାଲା ପକାଇ ଦେଇଛନ୍ତି। ସାବିତ୍ରୀ ଅମାବାସ୍ୟା ଅବସରରେ ମନ୍ଦିର ସବୁ ଖାଁ ଖାଁ ରହିଛି। ନୂଆ ଶାଢ଼ୀ ଆଉ ଶଙ୍ଖା ଧରି ଦେବାଳୟ ଯାଉନାହାନ୍ତି ସାବିତ୍ରୀ। କୋଭିଡ ସଂକ୍ରମଣ ଯୋଗୁଁ ଘରେ ରହି ପୂଜା କରିବା ସହିତ ସାବିତ୍ରୀ ବ୍ରତକୁ ମହିଳାମାନେ ପାଳନ କରୁଛନ୍ତି। ତେବେ ସାବିତ୍ରୀ ବ୍ରତ କେମିତି ପାଳନ କରୁଛନ୍ତି ଅଭିନେତ୍ରୀ ଏଲି ପାଢ଼ୀ, ନିଶ୍ଚିତ ଭାବରେ ଜାଣିବା। ଏଲି, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଗୋଟେ ଏମିତି ପବିତ୍ର ଦିନ, ବିବାହ ପରେ ହିନ୍ଦୁ ନାରୀଙ୍କ ପାଇଁ ସାବିତ୍ରୀ ବ୍ରତ ହେଉଛି ଗୋଟେ ବଡ଼ ପର୍ବ। କାହିଁକି ନା ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ, ନିରାମୟ ଜୀବନ କାମନା କରି ପ୍ରତ୍ୟେକ ସାଧବା ମହିଳାମାନେ ଏ ବ୍ରତ ରଖିଥାନ୍ତି। ଏଲି, ଆଜିର ଦିନକୁ କିଭଳି ଭାବରେ ପାଳନ କରୁଛନ୍ତି?
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାବିତ୍ରୀ ବ୍ରତ ମୁଁ ବୋଧେ ଏଇଟା ମୋର ମାନେ ମୋର ବାହାଘର ପରେ ଏଇଟା ହଉଛି ଥାର୍ଡ ଇୟର। ତ ନର୍ମାଲି ଯେମିତି ସମସ୍ତେ ସାବିତ୍ରୀ ବ୍ରତ ଓଷା କରନ୍ତି, ପୂଜା ଏ ସବୁ ଜିନିଷ ମୁଁ କରୁଛି, କିନ୍ତୁ ଏଇ ବର୍ଷ କାହିଁକି କେଜାଣି ସେଲଫିସ୍ ହେଇକି ନିଜ ସ୍ୱାମୀ ପାଇଁ ମତେ ଡାକିବା ପାଇଁ ବେଶୀ ଇଚ୍ଛା ହଉନି। ମତେ ଏବେ ସମସ୍ତଙ୍କ ପାଇଁ ବହୁତ ଇଚ୍ଛା ହଉଛି ଡାକିବା ପାଇଁ, କାହିଁକି ନା କୋରୋନା ଟାଇମ, ଆମେ ମାନେ ଘରେ ଅଛୁ, ଲକଡାଉନ, ସଟଡାଉନ, ଆଉ ଏମିତି ଗୋଟେ ସମୟରେ ବହୁତ ଜଣ ଆମେ ମୁଁ ବହୁତ ନ୍ୟୁଜରେ ବି ଦେଖୁଛି କେତେ ମାନେ ସାବିତ୍ରୀ ମାନେ ତାଙ୍କ ସତ୍ୟବାନ ପାଇଁ କାନ୍ଦୁଛନ୍ତି। ଲାଷ୍ଟ ଇଭିନ୍ କାଲିର ସେ ଦେବାଶିଷ କଥା ହଉ, ବହୁତ କେସେସ୍ ଆମେ ଦେଖୁଛୁ। ତ ମୁଁ ଆଜି ଭଳି ଦିନରେ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, କୋଉ ସତ୍ୟବାନ ହଉ କିମ୍ବା କୋଉ ସାବିତ୍ରୀକୁ କାହାଠୁ କାହା ପାଖରୁ ଛଡାନ୍ତୁ ନାହିଁ। ଆଉ ଏଇ ଯୋଉ କଷ୍ଟ ସମୟ ଚାଲିଛି, ଏଇ କଷ୍ଟ ସମୟ ଭିତରେ ଆଉ ଏତେ କଷ୍ଟ ଭଗବାନ ଦିଅନ୍ତୁନି ଯୋଉ କଷ୍ଟଟା ଆକ୍ଚୁଆଲି ଦେଖି ହଉନି। ତେଣୁ ମୁଁ ଆଜି କେବଳ ସ୍ୱାମୀ ପାଇଁ ନୁହଁ, ବରଂ ମୁଁ ଆଜି ସମସ୍ତଙ୍କ ପାଇଁ ଭଗବାନଙ୍କୁ ଡାକିବି।
ଏଲି, କିମ୍ବଦନ୍ତୀ ରହିଛି କି ସାବିତ୍ରୀଙ୍କ ଯେଉଁ ନିଷ୍ଠାପର ପ୍ରାର୍ଥନା ଥିଲା, ତାଙ୍କ ପ୍ରାର୍ଥନା ଆଗରେ ମୃତ୍ୟୁର ଦେବତା ନତମସ୍ତକ ହୋଇ ସତ୍ୟବାନଙ୍କୁ ନୂତନ ଜୀବନ ଦେଇଥିଲେ। ତ ଆଜିର ଯେଉଁ ପବିତ୍ର ଦିନ ପ୍ରତ୍ୟେକ ସାଧବ ମହିଳାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଅନୁଭବ କରନ୍ତି?
ନିହାତି ଭାବରେ ଆମେ ଯଦି ପୁରାଣ କଥା ମାନିବୁ, ନିଶ୍ଚୟ ଆମେ ମାନୁ, କାହିଁକିନା ଆମେ ଓଡିଆ ପରମ୍ପରା ଭିତରେ ବି ଯାଉଛୁ। ଆମେ ସବୁ ଜିନିଷ ଆମ ମା ମାନେ ଆମକୁ କି ଆମ ଜେଜେମା ଆଈ ଆମକୁ ଯାହା ଜିନିଷ ଶୁଣେଇ ଆସିଛନ୍ତି, ସେତେ ଜିନିଷକୁ ଆମେ ପାଳୁଛୁ। ବାହାଘର ପରେ ଆମକୁ ବି ଶାଶୁ ଯୋଉଟା କୁହନ୍ତି ସେଟା ବି ଆମେ ମାନି ଆସିଛୁ। ତ ଆମେ ଆକୁ ନ ମାନିକି ଆଗକୁ ବଢିବାଟା ତ ସେଟା କେବେ ପସିବଲ ନୁହଁ। ତ ମତେ ତ ଲାଗେ କି ହଁ ଠିକ ଅଛି, ଏ ଜିନିଷ କିଛି କିଛି ଜିନିଷ ଥାଏ ନା, ଯେତେ ତମେ ମଡର୍ଣ୍ଣାଇଜ ହୁଅ, ଯେତେ ତମେ ବାହାରେ ବୁଲ, କିନ୍ତୁ କିଛି କିଛି ଜିନିଷ କାହିଁକି ଜାଣେ ମନ ଭିତରୁ ଆସେ କି ହଁ ଏଇଟା କଲେ କାଳେ ମୋ ସ୍ୱାମୀଙ୍କ ପାଇଁ ଏଇଟା ଭଲ ହବ, ଏଇ ବ୍ରତଟି କଲେ ତାଙ୍କ ପାଇଁ ଠିକ ହବ। ତେଣୁ ଏଇଟା ମନ ଭିତରେ ଆସିଯାଏ ଆଉ ଆକୁ ପାଳୁ ବି ମଧ୍ୟ। ଆଉ ଆଜି ଭଳି ଦିନରେ ବି ମଧ୍ୟ ମୁଁ ବି ସେମିତି, ମୁଁ ଲାଷ୍ଟ 2 ଇୟର୍ସ ମୁଁ ଏମିତି ବି ଉପାସ ରହିପାରେନି, ମୁଁ ପୂଜା ବେଳ ବି ବେଶୀ କରିପାରେନି, କିନ୍ତୁ ଲାଷ୍ଟ ଯୋଉ 2 ବର୍ଷରେ ମୁଁ ଦୁଇଥର ସାବିତ୍ରୀ ବ୍ରତ କରିଛି, ମୁଁ ରିଏଲାଇଜ କରିଛି କି ଯେ ମତେ ବିଲକୁଲ ବି ଭୋକ ଲାଗେନି। ଆଉ ମୋ ଦୁଇ ଯୋଉ ଗୋଟେ ଦିନଟା ସେଟା ସକାଳୁ ରାତି ଯାଏ କେତେବେଳେ କଟିଯାଏ ଜଣା ପଡେନି। ଆଉ ମତେ ଲାଗେ କି ଯଦି ମୋ ପାଇଁ ଏଇ ଜିନିଷଟା ଗୋଟେ ଦିନ ମୌକା ମିଳିଛି, ଗୋଟେ ଦିନ ପାଇଁ ମୁଁ ମୋ ହଜବେଣ୍ଡଙ୍କ ପାଇଁ କିଛି ଜିନିଷ କରିପାରିବି, ତ ମୋ ପାଇଁ ସେଟା ବହୁତ ବଡ କଥା। ତେଣୁ ମତେ ମୁଁ ତାକୁ ବିଲିଭ କରେ, ଏମିତି ନୁହଁ କି ମୁଁ ବିଲିଭ କରେନି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ କୁହାଯାଏ ପବିତ୍ର ଏବଂ ଚିରନ୍ତନ। ଯେତେବେଳେ ସାଧବା ମହିଳାଟିଏ ବାହାଘର ହୁଏ ଏବଂ ବାହାଘର ପରଠାରୁ ହିଁ ସ୍ୱାମୀ ତାର ସବୁଠାରୁ ଗୋଟେ ଭଲ ସାଙ୍ଗ ଏବଂ ସହଯୋଗୀଟେ ପାଏ, ଯିଏ ତାର ଭଲ ମନ୍ଦ ବୁଝେ, ସୁଖ ଦୁଃଖ ହାନି ଲାଭକୁ ସବୁବେଳେ ବୁଝିଥାଏ ଏବଂ ସ୍ତ୍ରୀର ମନୋବଳକୁ ମଧ୍ୟ ସ୍ୱାମୀ ବଢ଼ାଇଥାଏ। ତା ସହିତ ଆତ୍ମବିଶ୍ୱାସର ସାଥୀ ହେଉଛି ସ୍ୱାମୀ। ଏଲି କିଭଳି ଭାବରେ ବୁଝନ୍ତି ସ୍ୱାମୀ ସ୍ତ୍ରୀର ସେଇ ପବିତ୍ର ସମ୍ପର୍କକୁ?
ମୁଁ ଏଇଟା ବେସିକାଲି ବେଶୀ ବୁଝିଛି, କାହିଁକି ନା ମୁଁ ଛୋଟବେଳୁ ମୁଁ ମୋ ମମିଙ୍କୁ ଦେଖି ଆସିଛି। ମମି ବାବାଙ୍କର କୋଉ ପ୍ରକାର ସପୋର୍ଟ କରନ୍ତି, ବାବାଙ୍କୁ କେତେ ଭଲ ଭାବେ ବୁଝନ୍ତି। ଯେହେତୁ ବାବା ପୋଲିସରେ କାମ କରୁଛନ୍ତି, ତେଣୁ ସେ ବହୁତ ରାଗିଥାନ୍ତି, ତ ସବୁବେଳେ ଚିଚିଡି କହୁଥିବେ, ତ ତାଙ୍କ ଭିତରେ ରାଗଟା ଥାଏ।
ତ ମମି ବହୁତ ପୋଲାଇଟଲି ତାଙ୍କୁ ବିହେଭ କରନ୍ତି, ପୋଲାଇଟଲି ସହିଯାଆନ୍ତି। ତ ମୁଁ ଏଗୁଡାକ ଛୋଟବେଳୁ ଦେଖି ଦେଖିକି ଆସିଛି ଆଣ୍ଡ ମୁଁ ବି ଆଫ୍ଟର ମ୍ୟାରେଜ ମୁଁ ବି ସେଇ ଜିନିଷକୁ ଫଲୋ କରୁଛି। ମୁଁ କହୁନି ମୁଁ ବହୁତ ଭଲ ବୋଲି, ମୁଁ ବି ରାଗି, ବହୁତ ରାଗି, ବଟ୍ ଧୀରେ ଧୀରେ ମୋ ରାଗକୁ ମୁଁ କମେଇଲିଣି। ମତେ ଲାଗେ କି ହଜବେଣ୍ଡ ବୁଝିବା ଦରକାର, ଇଭେନ ହଜବେଣ୍ଡ ବି ୱାଇଫ କୁ ବୁଝିବା ଦରକାର। ଆଉ ଆମେ ମାନେ ଯେହେତୁ ଦି ଜଣ ଡିଷ୍ଟାନ୍ସରେ ରହୁ, ସେ ବି କାମ କରନ୍ତି, ମୁଁ ବି ଭୁବନେଶ୍ୱରରେ ରହି କାମ କରେ, ତ ସିଏ ମତେ ବହୁତ ଭଲ ଭାବରେ ବୁଝନ୍ତି, ମତେ ସେତିକି ସପୋର୍ଟ କରନ୍ତି। ମୁଁ ଏଇ ଲାଇନକୁ କେମିତି ଆଗକୁ ଆଗକୁ ବଢିବି, ଆଉ ମୁଁ ଆଫ୍ଟର ମ୍ୟାରେଜ ହିଁ ବୋଧେ ସତ କଥା ବେଶୀ ମୋର ଡେଭଲପ ଆଫ୍ଟର ମ୍ୟାରେଜ ହିଁ ହେଇଛି, କାହିଁକିନା ମ୍ୟାରେଜ ପରେ ପ୍ରାୟ ସମସ୍ତେ କାମରେ ମାନେ ଏତେ ଫୋକସ ଆସେନି, ବହୁତ କମ ଜଣଙ୍କ ଭିତରେ ଥାଏ। ତ ମୋ ଭିତରେ ସେଟା ଅଧିକ ମାତ୍ରାରେ ବଢି ଯାଇଛି because of କି ତାଙ୍କ ସପୋର୍ଟ। ଆଉ ସିଏ ମତେ ଯୋଉ ମାତ୍ରାରେ ବୁଝିଛନ୍ତି, ଯୋଉ ମାତ୍ରାରେ ମତେ ସପୋର୍ଟ କରିଛନ୍ତି, ତ ମୁଁ ବି ତାଙ୍କୁ ସେତିକି ବୁଝେ। କେବେ ସେ ଫୋନ ନ କଲେ ବି ମୁଁ କୁହେନି କାହିଁକି ମତେ କଲ୍ କରୁନ। ତ ମୁଁ ବୁଝିଯାଏ କି ହଁ, ସେ ବ୍ୟସ୍ତ ଅଛନ୍ତି, ତ ଠିକ ଅଛି, ଗୋଟେ ଦି ଦିନ ଛାଡି କଲ୍ କରିବେ। ତ ଆମ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ ଟା ଅଛି।
ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଏଲି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, କରୋନା ପାଇଁକି ଚଳିତ ବର୍ଷ ସାବିତ୍ରୀ ବ୍ରତ ଟିକେ ଫିକା ପଡ଼ିଯାଇଛି। ଗତ ବର୍ଷ ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ମହିଳାମାନେ ଘରେ ରହିକି ବ୍ରତ ପାଳନ କରିଥିଲେ। କରୋନା ସମୟରେ ସାବିତ୍ରୀ ବ୍ରତ, ସେ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ଆପଣ କିଭଳି ପାଳନ କରୁଛନ୍ତି, ଅନ୍ୟ ମହିଳାମାନେ କିଭଳି ପାଳନ କରିବା ଉଚିତ? କାହିଁକିନା ଆମେ ବିଭିନ୍ନ ସ୍ଥାନରୁ ଯେମିତି ଚିତ୍ର ଦେଖୁଛୁ, ଯେହେତୁ କଟକଣା ରହିଛି ତଥାପି ମନ୍ଦିରକୁ ଯାଉଛନ୍ତି, ଗହଳି କରୁଛନ୍ତି, ମହିଳାମାନେ ପୂଜାର୍ଚ୍ଚନା କରୁଛନ୍ତି, ପୋଲିସ ସେଠାରେ ପହଞ୍ଚୁଛି ଏବଂ ତାଗିଦ କରୁଛି।
ବୋଧେ ସାବିତ୍ରୀ ଏଇ ଲକଡାଉନ ଭିତରେ ହିଁ ପଡିଥିଲା ଆମମାନଙ୍କର। ମୁଁ ବି ମୋର ମନେ ଅଛି, ଲାଷ୍ଟ ଟାଇମ ମୁଁ ନିଜେ ନିଜେ ହିଁ ଘରେ ପୂଜା କରିଥିଲି, ଲକଡାଉନ ସଟଡାଉନ ବି ଥିଲା ସେ ଟାଇମରେ। ସବୁ ଜିନିଷ ଦେଖନ୍ତୁ, ଏବେ ଯାହା ସିଚୁଏସନ ହେଲାଣି, କରୋନାର ସିଷ୍ଟମ ଏବେ ଯାହା ଯୋଉ ରେଟରେ କେସେସ୍ ବଢୁଛି, ଆମେ ଆଉ ସେଇ ପୂଜା ପଟଳକୁ ଏମିତି ଧରିକି ବସିବା କଥା ନୁହଁ କି ନାଇଁ ଆମକୁ ମନ୍ଦିର ଯିବାର ଅଛି, ଆମକୁ ଏଇଟା ପାଳିବାର ଅଛି, ଆମକୁ ଏଇଟା କରିବାର ଅଛି। ନାଇଁ, ବରଂ କେମିତି ଘରେ ରହିକି ସେଫଲି ଆମେ କରିପାରିବା। ମୁଁ ତ ଫିଲହାଲ ଘରେ ହିଁ ଅଛି। ଘରେ ରହିକି ଆମେ ମାନେ ପୂଜା କରିବାର ଯାହା ସିଷ୍ଟମ ଯେମିତି ଘରେ ହିଁ ରହିକି ଆମେ କରୁଛୁ। ବାକି ଲୋକଙ୍କୁ ବି ତ ମୁଁ ସେଇଆ କହିବି, କାହିଁକିନା ମୁଁ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଦେଖୁଥିଲି କି ବହୁତ ସାରା ଲୋକ ମନ୍ଦିରକୁ ଯାଇଥିଲେ ଆଉ ତାଙ୍କୁ ପୋଲିସ ବାହାର କରିଦେଲେ। ଏଇଟା କାହିଁକି? ମାନେ ଆମେ ମାନେ ଯୋଉ ପୂଜାଟା ସେଇ ପୂଜାଟା କଣ ଘରେ କରିପାରିବା ନା? ଘରେ ଆମ ପାଖରେ ଭଗବାନ ନାହାନ୍ତି? ନିଜ ଠାକୁରଙ୍କ ଘରେ ଭଗବାନ ସବୁ ଅଛନ୍ତି, ତାଙ୍କ ପାଖରେ ରହିକି ବି ସେଠି ପୂଜା କରାଯିବ। କିନ୍ତୁ ଏଇଭଳିଆ ସିଚୁଏସନରେ ବିଲକୁଲ ବି ବାହାରକୁ ଯିବା କଥା ନୁହଁ। କିଛି ଅମାନିଆ ଲୋକ ଅଛନ୍ତି ଯୋଉମାନଙ୍କୁ ବିଲକୁଲ ଲାଗୁନି ଯେ ସେମାନେ ବାହାରକୁ ପଳେଇ ଯାଉଛନ୍ତି, ବଟ୍ ସେମାନେ ବାହାରକୁ ବିଲକୁଲ ବି ଯିବା କଥା ନୁହଁ, ବରଂ ଘରେ ରହିକି ପୂଜା କଲେ ଭଲ।
ନିଶ୍ଚିତ ଭାବରେ ଘରେ ରହିକି ପୂଜା କରିବା ଭଲ। ତେବେ ଆଜି ଯେଭଳି ଭାବରେ ପ୍ରତ୍ୟେକ ସଧବା ମହିଳାମାନେ ଶଙ୍ଖା, ସିନ୍ଦୁର, ତା ସହିତ ବିଭିନ୍ନ ଫଳ ଯେମିତି ଆମ୍ବ, ପଣସ ଏସବୁକୁ ନେଇକି ପୂଜା କରନ୍ତି, ଏଲି ଆଜି କ'ଣ ପ୍ଲାନିଂ କରିଛନ୍ତି ପୂଜା ପାଇଁକି? କିଭଳି ଭାବରେ ଆଜି ପୂଜା ଅର୍ଚ୍ଚନା କରିବେ, ପୁଣି ଘରେ ରହିକି କେମିତି ପୂଜା ଅର୍ଚ୍ଚନା କରିବେ?
ଆଜି ମତେ ବେଶୀ ଟେନସନ ଲାଗୁନି, କାହିଁକିନା ମୁଁ ଶ୍ୱଶୁର ଘରେ ଅଛି। ତ ଶାଶୁ ମୋର ସବୁ ପୁରା ରେଡି କରିଦେଇଛନ୍ତି, ମାନେ ସିଏ ବି ମାନେ ମୋର ଲୁଗାପଟା ସେ ସବୁ ପୂଜା କରି ଆଣି ଦେଇ ଦେଇଛନ୍ତି। ତ ମତେ ବେଶୀ କିଛି ଟେନସନ ନବା ପାଇଁ ପଡିବନି କି ପୂଜା ପାଇଁ। ମତେ ବେଶୀ ଟେନସନ ଲାଗେ କୋଉଟା କାହା ପରେ କୋଉଟା କେମିତି ହବ। ତ ଆଜି ମୋର ଟେନସନ ନାହିଁ, ମା ଅଛନ୍ତି, ସେ ସାହାଯ୍ୟ କରିଦେବେ। ଆଉ ରହିଲା ଖାଇବା କଥା, ଖାଇବା ପାଇଁ ବି ଟେନସନ ଲାଗିବନି, କାହିଁକିନା ସେ ହିଁ ବନେଇଦେବେ।
କରିବାକୁ ପଡେ ପ୍ରତ୍ୟେକ ମହିଳାଙ୍କୁ ଆଜିର ଦିନରେ।
ହଁ, ଆଜି ଗୋଟେ ଦିନ ଫାଷ୍ଟିଂ କରିବା ପାଇଁ ପଡେ ଆଉ ଫଳମୂଳ ଏମିତି ସବୁ ଜିନିଷ ଖାଇବା ପାଇଁ ପଡେ। ତ ମା ଅଲରେଡି ସବୁ ରେଡି କରି ରଖିଦେଇଛନ୍ତି, ଶାଗୁ ବଗେରା ସବୁ ପଣା କରିକି ଯେ ତାକୁ ଦିନ ତମାମ ପିଇବା ପାଇଁ। ତ ଖାଇବା ଏମିତି ବି ମତେ, ମୁଁ ବି କହୁଥିଲି କିଛି ସମୟ ପୂର୍ବରୁ ଯେ ମୁଁ ଉପବାସ କରିପାରେନି, କିନ୍ତୁ ଯୋଉ ଲାଷ୍ଟ ଯୋଉ ଦୁଇଥର ମୁଁ ଉପବାସ କରିଛି, ମତେ ମୁଁ ବି ଜାଣିନି ମତେ କାହିଁକି ଭୋକ ଲାଗେନି। ତ ମେ ବି ଏଇଟା ଗୋଟେ ଥାଏ କି ଯୋଉମାନେ ମାନୁଥିବେ ସେଇ ସମୟରେ ତାଙ୍କୁ ସେଟା କିଛି ଫିଲ୍ ହୁଏନି। ତେଣୁ ସେଥିପାଇଁ ଆଜି ଗୋଟେ ଦିନରେ। ଆଉ ରହିଲା ଫଳମୂଳ କଥା, ମତେ ଏମିତି ବି ଫଳ ଖାଇବା ପାଇଁ ଭଲ ଲାଗେନି। ମୁଁ ମାଙ୍କୁ ବି କହିଦେଇଥିଲି, ମୁଁ ଦି ଦିନ ପୂର୍ବରୁ, ମା ମତେ ଫଳ ଯାଚିବେନି, ଆଉ ବାକି ଯାହା ଦଉଛନ୍ତି ଦିଅନ୍ତୁ। ତ କିଛି ଲୋକ ଥାଆନ୍ତି ତାଙ୍କୁ ଫଳ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଜି ଦିନଟା ତ ମତେ ଲାଗୁଛି ସେମାନଙ୍କ ପାଇଁ ବହୁତ ଖୁସିର କଥା କି ସେମାନେ ସକାଳୁ ରାତି ଯାଇ ଖାଲି ଫଳ ଖାଇକି ରହିବେ।
ଆଚ୍ଛା ଏଲି, ଆମେ ସବୁବେଳେ ଦେଖୁ କି ଆମେ 12 ମାସରେ ଆମର 13 ପର୍ବ ପଡ଼ିଥାଏ ଏବଂ ପ୍ରତ୍ୟେକ ମହିଳାଟିଏ ପାଇଁ, ସାଧବା ମହିଳାଙ୍କ ପାଇଁ ଏ ବ୍ରତର ଅନେକ ମହତ୍ତ୍ୱ ରହିଛି। କାହିଁକିନା ଆମେ ଆମ ମାଆମାନଙ୍କୁ ଦେଖି ଆସିଛେ, ଆମ ଦେଖିବା କି ଆମ ଆଖପାଖରେ ଯେଉଁ ମହିଳାମାନେ ରହିଛନ୍ତି, ତ ଆମେ ମଧ୍ୟ ଦେଖି ଆସିଛେ ଅତି ନିଷ୍ଠାର ସହିତ କିଭଳି ଭାବରେ ସାବିତ୍ରୀ ବ୍ରତକୁ ବିଶେଷ କରିକି ପାଳନ କରିଥାନ୍ତି ଏବଂ କେତେ ଉତ୍କଣ୍ଠା ରହିଥାଏ। ତ ଆପଣ କିଭଳି ଭାବରେ ଆପଣ ମାଆଙ୍କୁ ଆପଣ ଘରରୁ ଏସବୁ ଜାଣିଛନ୍ତି?
ହଁ, ମୁଁ ଦେଖି ଆସିଛି, କାହିଁକି ନା ଯେହେତୁ ଆମେ ବାଲେଶ୍ୱର ଭଦ୍ରକରୁ ବିଲଙ୍ଗ କରୁଛୁ, ତ ଏଇଠି ଆଉ ଟିକେ ଟ୍ରାଡିସନ ଉପରେ ଅଧିକ ଟିକେ ମାନନ୍ତି।
ତ ମୁଁ ବି ଦେଖି ଆସିଛି ଛୋଟବେଳୁ ମମି ସାବିତ୍ରୀ ବ୍ରତ କରିବା, ଘରେ ଯୋଉ ବ୍ରତ ଫ୍ରତ ଯେମିତି ଯାହା ବି ସବୁ ହୁଏ ମୁଁ ଦେଖି ଆସିଛି ଜାଗର। କିନ୍ତୁ ହଁ, ମୁଁ ସେଇ ଟାଇମରେ କିଛି କରେନି ଜାଗର ଏତେ ଓଷା ଫୋଷା, କିନ୍ତୁ ମୁଁ ଦେଖିଛି ହଁ ମମି ଏସବୁ ଜିନିଷ କରନ୍ତି। ତ ବାହାଘର ପରେ ବି ମୁଁ ବି ଧୀରେ ଧୀରେ ଆରମ୍ଭ କଲି, କିନ୍ତୁ ମୁଁ ସାବିତ୍ରୀ ବ୍ରତ ଛଡା ଆଉ ବେଶୀ କିଛି ମୁଁ କରିପାରେନି, କାହିଁକିନା ଯେହେତୁ ମୋର ସିଭିୟର ଏସିଡିଟି ପ୍ରୋବ୍ଲେମ, ମୁଁ ବେଶୀ ସମୟ ଭୋକିଲା ରହିପାରେନି। କିନ୍ତୁ ଆଜି ଭଳି ଦିନରେ ମତେ ଲାଗେ କି ମେ ବି ବୋଧେ ମୋର ହଜବେଣ୍ଡଙ୍କ ପ୍ରତି ସେଇ ଯୋଉ ଲଭ ରେସପେକ୍ଟ ସେଇଟା ଅଛି ବୋଲି ମେ ବି ମୁଁ ତାଙ୍କ ପାଇଁ ଗୋଟେ ଦିନ ପୂଜା କରିପାରେ। ଆଉ ମତେ ଏଇଟା ବହୁତ ଭଲ ଲାଗେ। ମୁଁ ବର୍ଷ ସାରା ମାନେ ଗୋଟେ ଦିନର ପୁରା ଏଇ ଗୋଟେ ଦିନକୁ ମୁଁ ବର୍ଷ ସାରା ୱେଟ୍ କରିକି ଥାଏ କେବେ ସାବିତ୍ରୀ ବ୍ରତ ଆସିବ। ଆଟଲିଷ୍ଟ ସେଇ ଗୋଟେ ଦିନ ସଜବାଜ ହେଇକି, ସବୁଦିନ ତ ମୌକା ମିଳେନି ଏମିତି ସଜ ହବା ପାଇଁ, ତ ଗୋଟେ ଦିନକୁ ଆମମାନେ ଅପେକ୍ଷା କରିକି ଥାଉ ଏଇ ଦିନଟା କେତେବେଳେ ଆସିବ, ଆଉ ଆମମାନେ ଅପେକ୍ଷା ସହ ତାକୁ ସଜବାଜ ହେଇକି ପୂଜା ପତ୍ର କରିବୁ, ସ୍ୱାମୀ ପାଇଁ ଉପବାସ ରଖିବୁ, ତାଙ୍କ ପାଇଁ ପୂଜା ବି କରିବୁ। ତ ଆଜି ସେଇ ଯୋଉ ଦିନଟାକୁ ମୁଁ ସବୁବେଳେ ଅପେକ୍ଷା କରେ, ଆଜି ପୁଣି ଆସିଯାଇଛି ସେମ୍ ଡେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ମହିଳାଙ୍କର ସେହି ଦିନକୁ ଅପେକ୍ଷା ରହିଥାଏ। ସ୍ୱାମୀଙ୍କର ସୁରକ୍ଷା ଏବଂ ଦୀର୍ଘାୟୁ କାମନା କରି ବ୍ରତ ସମସ୍ତେ ପାଳନ କରନ୍ତି। ଆଉ ଏକ ଭାବନା ମଧ୍ୟ ଦେଖିବାକୁ ମିଳିଥାଏ ଏଲି, କାହିଁକି ନା ଦେଖିବା କି ମହିଳାମାନଙ୍କ କ୍ଷେତ୍ରରେ, ବିଶେଷ କରିକି ସାଧବା ମହିଳାମାନେ ଯେତେବେଳେ ସ୍ୱାମୀଙ୍କ ପ୍ରତି ଯେଉଁ ସମର୍ପଣର ଭାବ, ଏହି ପର୍ବର ତାର ଗୋଟେ ମଧ୍ୟ କହିପାରିବା କି ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ, ଡେଡିକେସନ। କୁହନ୍ତୁ ଏଲି।
ହଁ, ସରି।
ମୁଁ କହିଲି, ମୋର ପ୍ରଶ୍ନ କି ଯେଭଳି ଭାବରେ ସୁରକ୍ଷା ଏବଂ ଦୀର୍ଘାୟୁ ପାଇଁ ତ ସମସ୍ତେ ବ୍ରତ ପାଳନ କରନ୍ତି, ତା ସହିତ ସ୍ତ୍ରୀର ଯେଭଳି ଭାବରେ ସ୍ୱାମୀଙ୍କ ପ୍ରତି ଯେଭଳି ଭାବରେ ଯେଉଁ ସମର୍ପଣର ଭାବ ରହିଥାଏ, ତାର ମଧ୍ୟ ଗୋଟେ ନିଦର୍ଶନ ଦେଖିବାକୁ ମିଳିଥାଏ ସାବିତ୍ରୀ ବ୍ରତରେ। ତାକୁ ଆପଣ କିଭଳି ଅନୁଭବ କରନ୍ତି?
ଅନୁଭବ ତ ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି ନା, ଯଦି ଭଲ ପାଇବା ଥିବ, ଯଦି ଗୋଟେ ରିଲେସନକୁ ନେଇକି ଆପଣଙ୍କର ସେଇ ରେସପେକ୍ଟଟା ଥିବ, ଆଉ ସେଇ ରିଲେସନକୁ ଆପଣ ମାନେ କମ୍ପ୍ଲିଟଲି ବୁଝିଥିବେ, ତାହେଲେ ନିହାତି ଭାବରେ ଏମିତି ଗୋଟେ ଗୋଟେ ଓଷା ମାଧ୍ୟମରେ କି ପୂଜା ମାଧ୍ୟମରେ ଆପଣ ତାକୁ ନିଶ୍ଚୟ ଭାବରେ ବହୁତ ଭଲ ଭାବେ ତୁଲେଇ ପାରିବେ। ଆଉ ମତେ ଲାଗେ, ଏଇଟା ମୁଁ ମୋ ପର୍ସନାଲ କଥା କହିବି କି ଆଜି ଭଳି ଦିନରେ ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ପାଇଁ ପୂଜା ରଖିଥାନ୍ତି, କିନ୍ତୁ କୋଉଠି ନା କୋଉଠି ସ୍ୱାମୀ ମାନଙ୍କର ତାଙ୍କ ସ୍ତ୍ରୀ ପ୍ରତି ଆହୁରି ଭଲ ପାଇବା ବି ମଧ୍ୟ ଆସେ, ରେସପେକ୍ଟ ଆସେ, ରିଲେସନ ଆହୁରି ମଧ୍ୟ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହୁଏ। ତେଣୁ ଏଇଟା ଯୋଉ ପୂର୍ବପୁରୁଷ ମାନେ ଏସବୁ ରଖି ଆସିଛନ୍ତି, ଏଇଟା ମତେ ଲାଗେ କି ପ୍ରାକ୍ଟିକାଲି ଦେଖିବା ପାଇଁ ଗଲେ ଏଇଟା ରହିବା ନିହାତି ଦରକାର। ରିଲେସନକୁ ଯେତେ ଯଦି ଆମେ ଷ୍ଟ୍ରଙ୍ଗ କରିବା ପାଇଁ ଚାହିଁବୁ, ଦେନ୍ ରିଲେସନ ଭିତରେ ଏସବୁ ଜିନିଷ ନିହାତି ରହିବା ଦରକାର।
ତା ସହିତ ଏଲି, ଗୋଟେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ଭଲ ବୁଝାମଣା, ଆମେ ତ ନିଶ୍ଚିତ ଭାବରେ ପର୍ବ ପାଳନ କରୁଛେ ସ୍ୱାମୀମାନଙ୍କର ଦୀର୍ଘାୟୁ ଏବଂ ସୁରକ୍ଷା ପାଇଁକି, ଗୋଟେ ଉତ୍ତମ ବୁଝାମଣା ସ୍ୱାମୀ ସ୍ତ୍ରୀ ମଧ୍ୟରେ ରହିବା ଉଚିତ। କିନ୍ତୁ ଆଜିକାଲି ଦେଖିବା କି ବିଭିନ୍ନ କ୍ଷେତ୍ରରେ ଏହାର ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସ୍ତ୍ରୀର ମନୋବଳ ବୃଦ୍ଧି କରିବା ପାଇଁ ସ୍ୱାମୀର ମଧ୍ୟ ଗୋଟେ ଅବଦାନ ରହିବା ଦରକାର। ଆତ୍ମବିଶ୍ୱାସ ସ୍ତ୍ରୀର କିଭଳି ଭାବରେ ଗଢ଼ିବ, କାହିଁକିନା ଯେଉଁ ସ୍ତ୍ରୀ ଘରେ ରହୁଛି ତା ସହିତ ଯିଏ ବାହାରେ କାମ କରୁଛି, ତ ସେ କ୍ଷେତ୍ରରେ ମଧ୍ୟ ସ୍ୱାମୀର ସେତିକି ସହଯୋଗ ରହିବାର ଆବଶ୍ୟକତା ମଧ୍ୟ ରହିଛି।
ନିହାତି ଉଭୟ ପଟୁ ରହିବା ଦରକାର। ଏଇଟା ଖାଲି ସ୍ୱାମୀ ପାଖରେ ରହିବନି କି ସ୍ତ୍ରୀ ପାଖରେ ରହିବନି। ଉଭୟ ପଟୁ ଦି ଜଣଙ୍କ ଭିତରେ ଯଦି ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ରହିବ, ଦି ଜଣ ଦି ଜଣଙ୍କୁ ବୁଝଉଥିବା ଦରକାର, ଏଇଟା ରହିଲେ ମତେ ଲାଗୁନି ରିଲେସନ କେବେ ଖରାପ ରହିବ। ଆଣ୍ଡ ଆଉ ଗୋଟେ କଥା, ଯୋଉଟା ଆଜିକା ଜେନେରେସନରେ ରିଲେସନଟା ବହୁତ ବେଳେ ବେଳେ ବହୁତ କମ୍ପ୍ଲିକେଟେଡ ହେଇଯାଉଛି। ମୁଁ ବି ଆମ ସର୍କଲ ଭିତରେ ଦେଖୁଛି, ବୁଝାମଣା ଗୋଟେ ଲେଭେଲ ପର୍ଯ୍ୟନ୍ତ ଯାଉଛି, ତାପରେ ଧୀରେ ଧୀରେ ଇଗୋ ଷ୍ଟାର୍ଟ ହଉଛି, ହଜବେଣ୍ଡର ହଉ କିମ୍ବା ୱାଇଫ ର ହଉ। ବଟ୍ ମତେ ଲାଗେ, ମୁଁ ଯେତିକି ବୁଝିଛି, କମ୍ପ୍ଲିଟଲି ରିଲେସନରେ ଝିଅ ମାନଙ୍କର ଆକ୍ଚୁଆଲି ଥାଏ ଟାଇମ ଯେ ସେମାନଙ୍କର ରେସ୍ପନ୍ସିବିଲିଟି ହଉଛି ସେମାନେ ସବୁ ଜିନିଷକୁ ବହୁତ ଭଲ ଭାବେ ହ୍ୟାଣ୍ଡେଲ କରିକି ଆଗକୁ ନେବେ। ସେ ଖରାପଟାକୁ ବି ସେମାନେ ଭଲ କରିବା, ସେଟା ଝିଅ ମାନଙ୍କର କାମ। ଯୋଉଟା କି ଆଜିକା ଜେନେରେସନରେ ମୁଁ ଯେତିକି ବୁଝିଛି କି ଆଜିକା ଜେନେରେସନ ପିଲାମାନେ ଥାନ୍ତି, ୟାର ମୁଁ କାହିଁ କରିବି, ସିଏ କରିବା ଦରକାର। ସେ ଯୋଉ ସିଏ କରିବା ଦରକାରଟା ନା, ସେଇଟା ହଉଛି ରିଲେସନରେ ଗୋଟେ ବହୁତ ବଡ ସ୍ପେସ୍ ଗ୍ୟାପ୍ ଆସିଯାଏ, ଯୋଉଥିପାଇଁ
ସବୁ ରିଲେସନ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିଲେ ହିଁ ସମ୍ପର୍କ ନିଶ୍ଚିତ ଭାବରେ ଗୋଟେ ବଣ୍ଡିଂ ଷ୍ଟ୍ରଙ୍ଗ ହୋଇପାରିବ। ଏଲି, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ମଧ୍ୟ ଘରେ ରହିକି ପୂଜା କରୁଛନ୍ତି, ବ୍ରତ ପାଳନ କରୁଛନ୍ତି, ତ ଆଜି ଯେଉଁ ଆମର ହିନ୍ଦୁ ମହିଳାମାନେ ରହିଛନ୍ତି, ସଧବା ମହିଳାମାନେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କୋଭିଡ ସମୟରେ ସେମାନେ କିଭଳି ଭାବରେ ଘରେ ରହିକି ବ୍ରତ ପାଳନ କରିବେ, କିଭଳି ଉପାସନା କରିବେ, ସେ ନେଇ ଆପଣଙ୍କର ମେସେଜ କ'ଣ ରହିବ?
ମୁଁ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଅଭିନନ୍ଦନ ଜଣେଇବି। ଆଜି ସାବିତ୍ରୀ ବ୍ରତ, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। କିନ୍ତୁ ଗୋଟିଏ ରିକ୍ୱେଷ୍ଟ କରିବି, ଆଗକୁ ରଜ ବି ଆସୁଛି, ଆଜି ତ ଖାଲି ସାବିତ୍ରୀ ନୁହଁ, ଆଗକୁ ରଜ ବି ଆସୁଛି, ଯାହା ବି ଅକେଜନ ସବୁ ଅଛି, କାହିଁକିନା ଆମ ଓଡିଶାରେ ବହୁତ ସାରା ଅକେଜନ ଥାଏ। ତେଣୁ ଏ ସବୁକୁ ଏବେ ଯୋଉ ସମୟ, ଏଇ ସମୟ ଭିତରେ ଆମେ ଘରେ ରହିକି ପାଳିଲେ ବହୁତ ଭଲ। କାହିଁକି ନା ହୁଏତ ଆପଣ କୋରୋନାକୁ ସେତିକି ସିରିୟସଲି ନେଇନାହାନ୍ତି। ଯୋଉ କୋରୋନା ଆପଣ ଟିଭିରେ ଦେଖୁଛନ୍ତି, ଏତେ ସାରା କେସେସ୍ ବଢୁଛି, ମଣିଷର ଜୀବନ ନବା ପାଇଁ ବି ମଧ୍ୟ ସେ ପଛଉନି। ତ ଇଏ ରୋଗ ଆମ ଘରେ ହେଇପାରିବନି ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ କି ବେଟର ହବ କି ଆପଣ ମାନେ ଘରେ ରୁହନ୍ତୁ, ଘରେ ରହିକି ମଜା ନିଅନ୍ତୁ, ଘରେ ବହୁତ ସୁନ୍ଦର ସୁନ୍ଦର ଖାଇବା ବନେଇ ଖାଆନ୍ତୁ, କିନ୍ତୁ ବାହାରକୁ ପ୍ଲିଜ ଯାଆନ୍ତୁ ନାହିଁ। ଯେତେ ଯେତେ ଭଲ ହବ ସେଟା ଆପଣ ଆପଣଙ୍କ ଘରେ ରହିବେ। ତ ଘରେ ରହିକି ଆପଣ ସେଲିବ୍ରେଟ କରନ୍ତୁ ସବୁ ଅକେଜନ। କୋରୋନା ନିହାତି ଭାବରେ ଦିନେ ମାନେ କୋହଳ ହବ, ତାପରେ ଆମେ ବାହାରକୁ ଯାଇକି ପୁଣି ବୁଲାବୁଲି କରିପାରିବୁ, କାମ କରିପାରିବୁ। ଫିଲହାଲ ଏଇ ଟାଇମରେ ବିଲକୁଲ ବି ନୁହଁ। ଏବେ ଆପଣ ମାନେ ଘରେ ହିଁ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ।
ଶେଷରେ ଏଇଆ ହିଁ କହିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଘରେ ରହିକି ହିଁ ସବୁ ପର୍ବକୁ ପାଳନ କରନ୍ତୁ, ସାବିତ୍ରୀ ବ୍ରତ ମଧ୍ୟ ପାଳନ କରନ୍ତୁ। ବହୁତ ବଢ଼ିଆ ଲାଗିଲା ଏଲି ଆପଣଙ୍କ ସହିତ କଥା ହେଇକି। ଆପଣ ନିଜର ଅନୁଭୂତି କହିଲେ, ଘରେ କିଭଳି ଭାବରେ ଆପଣ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଏଥିସହିତ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସେଇ କଥା କହିଲେ କି ସମସ୍ତେ ଘରେ ରହିକି ସାବିତ୍ରୀ ବ୍ରତକୁ ପାଳନ କରନ୍ତୁ। ଧନ୍ୟବାଦ ଏଲି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.